ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଲି ଓଲ୍ଡ ଟାଉନ୍। ଓଲ୍ଡ ଟାଉନରେ ଚାଲିଗଲା ବେଳେ ଦେଖନ୍ତୁ ଗୋଟେ ଜିନିଷ, ବଡ଼ ବଡ଼ିଆ ବାବୁମାନେ ଫୋର୍ ହ୍ୱିଲର୍ କରିଦେଉଛନ୍ତି ଏବଂ କେଉଁଭଳିଆ ଅବସ୍ଥା ଦେଖନ୍ତୁ। ସବୁ ଏଠି ଘର ତିଆରି କରିକି ତାପରେ ତାପରେ ଘର ତିଆରି ହେଉଛି, କିନ୍ତୁ ଗାଡ଼ି ଗୁଡ଼ା ସବୁ ରହୁଛି ବାହାରେ। ବାହାରେ ରହିବା ଫଳରେ ଅସୁବିଧାଟି କ'ଣ ହେଉଛି ନା, ଯଦି ଡବଲ୍ ଗାଡ଼ି ଏଠି ଆଉ ପାସ୍ କରିପାରିବନି। ଏ ଦେଖନ୍ତୁ, ଏଇ ଜାଗାଟା ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଗାଡ଼ି ଜାଗାଟା ଅଛି, ଗୋଟେ ଗାଡ଼ି ରହିଯାଇଛି ଅଲରେଡ଼ି, ଗାଡ଼ି ବି ଚାର୍ଜ ହେଉଛି। ଯଦି ଗାଡ଼ି ରହିଗଲା, ଇଏ ତ ନିଜ ଜାଗା ତାଙ୍କର ନୁହଁ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଜାଗା। ତ ଆଉ ଦୁଇଟି ଗାଡ଼ି ଯଦି ଆସିଲେ ଏଠି କେମିତି ପାସ୍ କରିବେ? ଗୋଟେ ଗାଡ଼ି ପାସ୍ କରିଯିବ ନିଶ୍ଚିତ। ତ ଏ ହେଉଛି କ'ଣ? ଏ ହେଉଛି ମଣିଷର ଏମିତି ମାନସିକତା ଭିତରେ ଆସି ପହଞ୍ଚିଲେଣି, ସମସ୍ତେ ମାଗଣା ଖାଇବା ପାଇଁ ଆରମ୍ଭ କଲେଣି। ଗାଡ଼ି ନିଜ ଗାଡ଼ି ତିଆରି କରିବ, ନିଜ ଗାଡ଼ିଟାକୁ କ'ଣ ନିଜ କ୍ୟାମ୍ପସ୍ ଭିତରେ ରଖିପାରିବେନି? ସେସବୁ ଗଭର୍ଣ୍ଣମେଣ୍ଟ ଜାଗାରେ କ'ଣ ଠିକା ନିଆହେଇଛି? ତ ଆକୁ ଦେଖିବ କିଏ? ମ୍ୟୁନିସିପାଲିଟି। ଯଦି ଥରେ ମ୍ୟୁନିସିପାଲିଟି ଗୋଟେ ଲୋକ ରଖିକି ଯେଉଁମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ସେମାନଙ୍କୁ ଯଦି ମାସିକ 1000 ଟଙ୍କା ଲେଖା ଚାର୍ଜ କରାଯାଆନ୍ତା, ହୁଏତ ଆମର ଅର୍ଥନୀତି ବଢ଼ନ୍ତା, ମ୍ୟୁନିସିପାଲିଟିର ଅର୍ଥନୀତିଟା ନିଶ୍ଚିତ ବଢ଼ନ୍ତା। ଅଟୋମେଟିକ୍ ଏମାନେ ତାଙ୍କ ନିଜ ଜାଗାରେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରନ୍ତେ। ଏଇ ଦେଖନ୍ତୁ ଅଟୋବାଲା, ଇଏ ତ ବିଜନେସ୍ କରୁଛନ୍ତି, ହେଲେ ରାସ୍ତାରେ ରହିଛି ଗାଡ଼ି। ତ ଏମିତି ଯଦି ସମସ୍ତେ କରିବେ, ତାହେଲେ ଅବସ୍ଥାଟା କ'ଣ ହେବ? ଏ ଭାଇନା ଏ ପ୍ରିମିସେସ୍ ଭିତରେ ରଖିଛନ୍ତି ତା ନିଜ ପ୍ରିମିସେସ୍। ଇଏ ଭାଇନା କ'ଣ କରୁଛନ୍ତି? ଏ ଗାଡ଼ିଟି ରହିଛି ଗଭର୍ଣ୍ଣମେଣ୍ଟ ରାସ୍ତାରେ। ଯଦି ଗଭର୍ଣ୍ଣମେଣ୍ଟ ରାସ୍ତାରେ ଗାଡ଼ି ରହିଲା, ତାହେଲେ ଯାହା ସେ ପଇସାଟାକୁ କିଏ ଦେବ? କ'ଣ ପାଇଁ? ଏ ଦେଖନ୍ତୁ, ଆସି ପହଞ୍ଚିଗଲେ ମୁଁ ଏଠି ଭୁବନେଶ୍ୱର ମହାନଗର ନିଗମର ଲିଙ୍ଗରାଜ ହାଟ ପର୍ଯ୍ୟନ୍ତ ରାସ୍ତା, ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା, ସୁଲୋଚନା ଦାସ। ଏଇଟା ବି ଦେଖିଦିଅନ୍ତୁ ଫଳକଟା, ବର୍ତ୍ତମାନ ଫାଣ୍ଡି ହେଇଛି ବୋଧେ, କମିଶନରେଟ୍ ଗାଡ଼ି ଅଛି। ହଁ, ଲିଙ୍ଗରାଜ ପୋଲିସ ଥାନା, ଭୁବନେଶ୍ୱର ଲିଙ୍ଗରାଜ ପୋଲିସ ଥାନା ହେଇ ପୁରା ଭିତରେ ରହିଛି। ଆପଣଙ୍କର ଓଲ୍ଡ ଟାଉନ୍ ଭିତରେ ଲିଙ୍ଗରାଜର ପୋଲିସ ଥାନାଟି ଅଛି। ଏଇଟା ବି କଲ୍ୟାଣ ମଣ୍ଡପ ଥିଲା, ଏଇଟା ବି କଲ୍ୟାଣ ମଣ୍ଡପ ଅଛି। ଏବେ କଲ୍ୟାଣ ମଣ୍ଡପ ତ ବନ୍ଦ ହେଇଯାଇଛି। ଲିଙ୍ଗରାଜ କମିଶନରେଟ୍ ପୋଲିସ, ଭୁବନେଶ୍ୱର ଲିଙ୍ଗରାଜ ପୋଲିସ ଷ୍ଟେସନ। ଦେଖନ୍ତୁ କେତେ ଗାଡ଼ି, ସବୁ ଗାଡ଼ି ବାହାରେ, ସବୁ ଗାଡ଼ି ବାହାରେ। ମାନେ ମ୍ୟାକ୍ସିମମ୍ ମୁଁ ଯେଉଁ ଆସିଲି ଚାଲି ଚାଲିକି, ପାଖାପାଖି 30ଟା ଗାଡ଼ି ଦେଖିଲିଣି ସବୁ ବାହାରେ ଅଛନ୍ତି। 30ଟା ଗାଡ଼ିକି 1000 ଟଙ୍କା ଲେଖା ଫାଇନ୍ ପକାନ୍ତା, ନିଶ୍ଚୟ 30,000 ଇନକମ୍ ହେଇଯାଆନ୍ତା ଗଭର୍ଣ୍ଣମେଣ୍ଟର। କିନ୍ତୁ ତାକୁ କରୁଛି କିଏ? କରିବ କିଏ? ତ ଏମାନେ ସବୁ ବଡ଼ ବଡ଼ିଆ, ସବୁ ବଡ଼ ବଡ଼ିଆ ପଇସାବାଲାମାନଙ୍କ ହାତରେ ରହିଲା, ମୁଷ୍ଟିମେୟ ଲୋକଙ୍କ ହାତରେ ରହିଲା ଆଇନ କାନୁନ। ତେଣୁକରି ଏହି ଆଇନ କାନୁନକୁ ମୁଁ ଅନୁରୋଧ କରିବି ମେୟରଙ୍କୁ, ଯିଏ ମେୟର ଅଛନ୍ତି ଅତି ସୁନ୍ଦର ଲୋକ, ଆର କ'ଣ ଆଇନ କାନୁନ ଥିବ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ମେୟରଙ୍କ ପାଖକୁ ଏଟାକୁ ପଠାଇ ଦେଉଛି। ମେୟର ମହାଶୟ, ମହାଶୟା, ତୁମେ ତ ଯାଜପୁରରୁ ଆସିଛ, ଏଠି ଆସି ଘର ଫର କରି ରହିଲଣି, କିନ୍ତୁ ତୁମକୁ ଟିକେ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ିବ। ଏଠି ପ୍ରିୟା ପ୍ରୀତି ତୋଷଣ ନ ରଖି ରୁଲ୍ଟା କ'ଣ କ'ଣ କଲେ ସାଧାରଣ ଲୋକ ବି ଆନନ୍ଦ ପାଇବା ସହିତ କିଛି ପୁଞ୍ଜି ମଧ୍ୟ ଆମର ଯେଉଁ ବିଏମ୍ସିକି ଆସିବ, ସେଇଟା ଚିନ୍ତା କରିବେ। ମୁଁ କାହିଁ ଭାବୁଛି ଏଇମାନଙ୍କୁ ଥରେ ଥରେ ନୋଟିସ୍ ଦିଆଯାଏ, ଦ୍ୱିତୀୟ ଥରକୁ ଏମାନଙ୍କ ଉପରେ ମାସିକ କିଛି ଭଡ଼ା ବସାଇ ଦେଲେ ନିଶ୍ଚିତ ଆମେ ଉପକୃତ ହେବା। ମୁଁ ଗୋଟେ ଜନସାଧାରଣ ହିସାବରେ ଏବଂ ଗୋଟେ ୟୁଟ୍ୟୁବର ହିସାବରେ ଏତିକି ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ଟିକେ ତତ୍ପର ହେଇ ଉଠନ୍ତୁ। ଜୟ ଜଗନ୍ନାଥ।